କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରେ ଗତ 3 ଦିନ ଧରି ଲଗାଣ ବର୍ଷାରେ ଅନେକ ଗ୍ରାମ ଜଳବନ୍ଦୀ ହୋଇ ରହିଯାଇଛି। ଅନେକ ନଦୀ, ନାଳ ଓ ବନ୍ଧ ଭାଙ୍ଗି ଅନେକ ଚାଷ ଜମି ବାଲିଚର ହୋଇଯାଇ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅନ୍ୟପକ୍ଷରେ ଏହି ଲଗାଣ ବର୍ଷାରେ 50ରୁ 70 ଘର ଭାଙ୍ଗି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। 26 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଖଜୁରପଡ଼ାରୁ ତୁର୍କେଲ ରାସ୍ତା, ଉତ୍କେଲାରୁ କୋକଡ଼ମାଲ ରାସ୍ତା, ଗୋକୁଳେଶ୍ୱରରୁ ବିଶୁଡ଼ି ରାସ୍ତା ଓ କାଣ୍ଡେଲ ମୁଖ୍ୟ ରାସ୍ତା, ଏହିପରି ଅନେକ ରାସ୍ତା ଧୋଇ ହୋଇ ଖାଇ ସୃଷ୍ଟି ହୋଇଥିବା ଫଳରେ ଲୋକେ ଯିବା ଆସିବା କଷ୍ଟକର ହୋଇପଡ଼ିଛି ତ ରୋଗୀଙ୍କ ପାଖକୁ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନାହିଁ। ସମସ୍ତ ଗ୍ରାମବାସୀ ଓ ଚାଷୀମାନେ ତୁରନ୍ତ ଗମନାଗମନର ସୁବିଧା ଓ ଚାଷ ଜମିର କ୍ଷତିପୂରଣ ପାଇଁ ସରକାରଙ୍କ ନିକଟରେ ଦାବି ପ୍ରକାଶ କରିଛନ୍ତି।
ନାଁଟା କାଣା ଆଜ୍ଞା?
ଆଜ୍ଞା, ମୋର ନାଁ ହିମାଞ୍ଚଳ ଲୁହା।
ଆପଣ ଏନେ କାଁ ଚାଷ କରିଥିଲେ ଆଜ୍ଞା?
ସାର୍, ମୁଁ 2 ଏକର ଜମିରେ ମୁଗଫୁଲି ଚାଷ କରିଥିଲି ସାର୍।
ତ ଚାଷଟା କେନ୍ତା ହେଇଥିଲା?
ଚାଷ ଭଲ ହେଇଥିଲା ସାର୍।
ତ ଏବେ କାଣା ଅସୁବିଧା ହେଲା?
ଅସୁବିଧା ବୋଲେ ଆଜ୍ଞା, 3 ଦିନ ବର୍ଷା ଲାଗି ଲାଗି ଧରଲା, ନଈ ବଢ଼ି ହେଇଗଲା। ନଈ ବଢ଼ି ହେବାରୁ ଆଜ୍ଞା ମୁଗଫୁଲି ସବୁ ଖୁଡ଼ି ଖାଣିକି ନେଲା। ଭଟାରେ ତ ମୁଗଫୁଲି ତାର ଗଛ ଗୁଟେ ନେଇ କି ଝାଡ଼ି ଗୁଟେ ନେଇ ସାର୍। ମୁଁ ଏବେ କାଇଁ ହିସାବ କର୍ମି ବୋଲୁଛେଁ।
ତ ଚାଷ କେନ୍ତା କରିଥିଲ? କାଣା ଲୋନ୍ ଫୋନ୍ ଆଣିଥିଲ କି ନିଜ ପଇସାରେ କରିଥିଲ?
ନାଇଁ ଆଜ୍ଞା, ନିଜେ ଆରୁ ଆମ କରବାର କେପାସିଟି ଅଛେ କେମେ ମହାଜନେ ଲୋନ୍ ଆଣିଥିଲି ସାର୍। ସେ ମହାଜନ କେ ଏବେ କେନ୍ତା କରି ଛୁଟସି, କେନ୍ତା କରି ନାଇଁ ଆଜ୍ଞା, ମୋକେ ତ ଘୋର ଚିନ୍ତା ଲାଗଲା ନା।
ତ ଏ ବିଷୟରେ କୌଣସି ମାନେ ସରକାରୀ ଆଜ୍ଞା ଆସିକି ଦେଖିଛନ୍ କି କିଛି କହିଛନ୍?
ନାଇଁ ଆଜ୍ଞା, କୌଣସି ସରକାରୀ ଆଜ୍ଞା ନେଇ ଆସବା। ଖାଲି ଆମର ୱାର୍ଡ ମେମ୍ବର ଆରୁ ସରପଞ୍ଚ ଦୁଇ ଜଣ ଆସିଥିଲେ ଆଜ୍ଞା ଆଜି ସକାଳେ। ଆରୁ କୌଣସି ସରକାରୀ ଚାକିରି କୌଣସି ଲୋକ ନେଇ ଆସବା।
ଖଜୁରପଡ଼ାର ବିଭୀଷଣ ପ୍ରଧାନ, ଭାଗବତ ପ୍ରଧାନ ଓ ଅନ୍ୟ କେତେଜଣ ଚାଷୀଙ୍କ ପାଖାପାଖି 30ରୁ 50 ଏକର ଜମିରେ କରାଯାଇଥିବା କପା, ଧାନ ଓ କାନ୍ଦୁଲ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ବୋରିଆର ହିମାଞ୍ଚଳ ଲୁହାର, ଜିତ ମାଲସିକା ଓ ଅନ୍ୟ କେତେକ ଚାଷୀଙ୍କ ପାଖାପାଖି 30ରୁ 40 ଏକରରେ କରାଯାଇଥିବା ଚିନାବାଦାମ ଓ କଦଳୀ ଚାଷ ଅବସ୍ଥା କହିଲେ ନ ସରେ। ଯଥାଶୀଘ୍ର କ୍ଷତିପୂରଣ ଦେବା ପାଇଁ ଉକ୍ତ ଚାଷୀମାନେ ସରକାରଙ୍କ ଆଗରେ ଦାବି ପ୍ରକାଶ କରି କହିଛନ୍ତି, ଯଦି ଏମିତି ନ ହୁଏ ତାହେଲେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନକୁ ଓହ୍ଲାଇବେ।
କାଣା ଅସୁବିଧା ହେଲା?
ଆଜ୍ଞା, ମୋର 3 ଏକର ଜମିନ ଟୋଟାଲ ଥିଲା। ସେ ଭିତରୁ ମୁଁ ଏକଡ଼େ ଚାଷ କରିଥିଲି ଆଜ୍ଞା, କଦଳୀ ଚାଷ। ତାପରେ କଦଳୀ ଭଲ ହିଁ ଥିଲା ଆଜ୍ଞା, 250 200 ଏନ୍ତା ଏଭରେଜ ଆସିଥିଲା କାନ୍ଦି ପିଛା। ତାପରେ ବର୍ଷା ଯେତେବେଳେ 3 ଦିନ ଲାଗିକରି ଧରଲା ଆଜ୍ଞା, ସବୁ ଡ୍ୟାମେଜ ହେଇଗଲା ମୋର କଦଳୀ। ନଈ ବଢ଼ି ସବୁ ଖାଇଦେଲା ଆଉ ବର୍ଷାରେ ଆଜ୍ଞା ସବୁ ଖୁଡ଼ି ଖାଣିକି ନେଇଗଲା।
କେନ୍ତା ଏବେ ଗୋଟେ ଚିନ୍ତା ଲାଗୁଛେ, ତମ ପରିବାର କେନ୍ତା ଚଲବା? ଋଣ ବାଡ଼ ଆଣିଛ କେନୁ?
ଲୋନ୍ ବାର ତ ଆଜ୍ଞା ଦେଖ, ଉତ୍କଲା ଷ୍ଟେଟ୍ ବ୍ୟାଙ୍କରୁ ଆଜ୍ଞା ମୁଁ 40,000 ଟଙ୍କା ଲୋନ୍ ଆଣିଥିଲି। ତାପରେ ମହାଜନ ଲୋନ୍ କରିଥିଲି। ଏବେ ମୋର ପରିବାର କାଇଁ ହିସାବେ ଚଲବେ କି ମୁଁ ସରକାରକେ କେନ୍ତା କରି ଲୋନ୍ ବାନ୍ଧସି, କେନ୍ତା କରି ନାଇଁ ସାର୍, ମୋକେ ଘୋର ଚିନ୍ତା ଲାଗନା। ମୁଇଁ ଲାଷ୍ଟକେ ଆତ୍ମହତ୍ୟା ବି କରିଦେମି। ମୋର ପରିବାର ଆର୍ କାଁ ହିସାବେ ଚଲବେ?
ଆଜ୍ଞା, ସବୁ 2 ଏକର ଜମିରେ କଦଳୀ ଚାଷ ଲଗାଇଥିଲି। ଏଇ 3 ଦିନ ଲାଗିକରି ଯେନ୍ ବର୍ଷା ହେଇଗଲା ଆଜ୍ଞା, ନଦୀ ବଢ଼ି ହେଲା, ସବୁ ଚାଷକେ ବୋହି ନେଇଗଲା, ସବୁ ଭାଙ୍ଗି ରୁଚି କରି ସବୁ ବୋହି ନେଲା ଆଜ୍ଞା। ମୋର ଚାଷ ଅମଲ କରବାର ଟାଇମ୍ ହେଇଯାଇଥିଲା ନା, ଆରୁ 5-4 ଦିନ ଯାଇଥିଲେ ମୁଇଁ କଦଳୀ କାଟି ଅମଲ କରିପାରିଥିତି ଆଜ୍ଞା।
ତ ତମେ ଏ ବିଷୟରେ କିଛି ଲୋନ୍ ଫୋନ୍ କରିଛନ୍?
ହଁ ଆଜ୍ଞା, ଉତ୍କଲା ଷ୍ଟେଟ୍ ବ୍ୟାଙ୍କରୁ 30,000 ଟଙ୍କା ଲୋନ୍ ଆନିଛେଁ। ମହାଜନୀ ଲୋନ୍ ବି ଗୋଟେ 30,000 ଟଙ୍କା ଗୋଟେ ଆନିଛେ ଆଜ୍ଞା। ଇ ଚାଷ କ୍ଷତି ହେଲା ଆଜ୍ଞା। ଇ ଚାଷ ଅମଲ କରି କରି ଲୋନ୍ ବାଡ଼ ସବୁ ସୁଝମି ବୋଲି କରି ମୋର ଆଶା ଥିଲା। ଏବେ କାଁ କରି ହିସାବେ ସୁଝସି? ମୋର ପରିବାର ଚଲବାକେ କଷ୍ଟ ହେଇଯାଉଛେ। ମୁଇଁ ସେ ଲୋନ୍ ବାଡ଼ ସେ ସୁଝସି, ପରିବାର ସେ ଚଲାସି, କେନ୍ତା କରସି କାଁଟା ନାଇଁ ଯେ ମୁଁ ବହୁତ ଚିନ୍ତାରେ ପଡ଼ିଯାଇଛେ ଆଜ୍ଞା।
କୌଣସି ସରକାରୀ ଅଧିକାରୀ ଆସିକରି ଦେଖିଛନ୍ ଏ ବିଷୟରେ କିଛି ପଚରାଇଛନ୍ କିଛି?
ନାଇଁ ଆଜ୍ଞା। ନାଇଁ ଆଜ୍ଞା, କୌଣସି ସରକାରୀ ଅଧିକାର ନାଇଁ ଆସବାର ଆଜ୍ଞା। ଆମର୍ ଗାଁର ଏଟା ସରପଞ୍ଚ ଆଜ୍ଞା ଆରୁ ୱାର୍ଡ ମେମ୍ବର ବଳରାମ ନାୟକ, ସରପଞ୍ଚ ଆଜ୍ଞା କୁନା ନାୟକ, ଇମାନେ ସବୁ ସକାଳେ ଦେଖି ଆସିଲେ, ସବୁ ବୁଲି ବୁଲି ଦେଖିଲେ ଆଜ୍ଞା, ସବୁ କ୍ୟାମେରା କରି କରି ବି ନେଇଛନ୍।
ତ ଏ ବିଷୟରେ ସରକାର କେ ଆମର କାଣା କହିବା ଚାହିଁବେ?
ସରକାର କେ ଆର୍ କାଣା କହେବାକ୍ ଚାହିଁମୁ ଆଜ୍ଞା? ସରକାର ତ ପାଖକେ ଆସବାର ନାଇଁ ନା ଦେଖି।
ଆମେ ସରକାର କିଏ କାହାକେ କହି ଯିମୁ, କାର୍ ପାଖକେ ଯିମୁ, କେନ୍ନେକେ ଯିମୁ, ଆମେ ତ କିଛି ନେଇ ସୁର ପାଉଛୁ ଆଜ୍ଞା। ମୋର ତ ବିବେକ କାମ ନେଇ କରୁଛେ।
ସରକାର ଏ ଦିଗରେ କି କି ପଦକ୍ଷେପ ନେଉଛନ୍ତି, କି ପ୍ରକାର ସହାୟତା ଦେଉଛନ୍ତି, ଚାଷୀମାନଙ୍କ ଆଶା ଓ ବିଶ୍ୱାସ କିପରି ରକ୍ଷା କରୁଛନ୍ତି, ତାହା ଦେଖିବା ବାକି ରହିଲା। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।